ଯିବାଟା ଛୋଟ କଥା ନୁହେଁ। ଡାକୁଛନ୍ତି, ବିଭିନ୍ନ ସ୍ଥାନମାନଙ୍କୁ ଡାକୁଛନ୍ତି, ଜୁମ୍ରେ ମୁଁ ଯାଉଛି। ଆଉ ଆଶା କରେ ଆପଣ ସମସ୍ତେ ମୋ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯୋଉ ସ୍ଥାନରେ ଗଲେ ମଧ୍ୟ ପ୍ରଭୁ ବ୍ୟବହାର କରୁଛନ୍ତି, କଥା କହୁଛନ୍ତି। ସେମିତି ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୁଁ ଆପଣ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ମୁଁ ଗୋଟେ ଟପିକରେ କହୁଥିଲି, ମୁଁ ସେ ଟପିକ କହିବି ନାହିଁ। ବାଗ୍ରାରେ ଏଠି ମୁଁ କହିଲି ପୁନରୁତ୍ଥାନର ଶକ୍ତି, ସେଠି ମୁଁ କହିଲି ସୀମାହୀନ ରାଜ୍ୟ। ଏହି ପୃଥିବୀର ପ୍ରତ୍ୟେକ ରାଜ୍ୟର କଣ ଅଛି? ସୀମା ଅଛି। ସେ ସୀମା କଣ? ସେ ସୀମା ହେଲା କବର ବଟା। କବର ବଟାକୁ ଯିବ, କିଏ ଥିବେ? ଇଞ୍ଜିନିୟର ମରିକିନା, ଡକ୍ଟର ମରିକିନା, ବଡ ବଡ ରାଜନେତା ମାନେ ମରିକିନା। କାହିଁକି ନା ଏ ଜଗତର ଗୋଟେ ସୀମା ଅଛି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଆସି ପୁନରୁତ୍ଥିତ ହୋଇଛନ୍ତି, ସେ ଆମ ପାଇଁ ଗୋଟେ ସୀମାହୀନ ରାଜ୍ୟ ଗୋଟେ ସେ ତିଆରି କଲେ। ସୀମାହୀନ ରାଜ୍ୟ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି। Praise the Lord. ଯୋଉମାନେ ତାଙ୍କ ମଣ୍ଡଳୀ ଭିତରେ ରହିବେ, ନରକର ବଳ ମାନେ କଣ? ମୃତ୍ୟୁ। ମୃତ୍ୟୁ ତାଙ୍କୁ ପରାଜୟ କରିପାରିବ ନାହିଁ। ଏହି ପ୍ରକାର ଗୋଟେ ସୀମାହୀନ ରାଜ୍ୟ ତିଆରି କରିଛନ୍ତି। ସୀମାହୀନ। ଦୁନିଆ ପାଇଁ କବର ଯାଏ ସବୁ କିଛି, ଆମର ପାଇଁ କବର ପରେ ଆରମ୍ଭ ହେବା ପାଇଁ ଯାଉଛି। କବର ପରେ ଆମର ରାଜ୍ୟ ଆରମ୍ଭ ହେବା ପାଇଁ ଯାଉଛି। ପୁନରୁତ୍ଥାନ ଦ୍ୱାରା ଆମର ସବୁ କିଛି ଆରମ୍ଭ। ସମସ୍ତଙ୍କର ମୃତ୍ୟୁ ପରେ ସମାପ୍ତ ହୋଇଯାଏ, ମାତ୍ର ମୃତ୍ୟୁ ପରେ ମଧ୍ୟ ଗୋଟେ ଜୀବନ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଦ୍ୱାରା ଆମମାନଙ୍କ ନିମନ୍ତେ ଆଣିଛନ୍ତି। ସେଥିପାଇଁ ସେ ଆମ ପାଇଁ ଗୋଟେ ସୀମାହୀନ ରାଜ୍ୟକୁ ତିଆରି କରିଛନ୍ତି। ଆଉ ସେ ସୀମାହୀନ ରାଜ୍ୟ ମଣ୍ଡଳୀ ଭିତରେ ରହିଛି, ମଣ୍ଡଳୀ ଭିତରେ ରହିଛି। ଦୁନିଆର କୌଣସି ଶକ୍ତି ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ସେଥିପାଇଁ ମଣ୍ଡଳୀକୁ ତୁଚ୍ଛ କରନ୍ତୁ ନା। ସେ ଆପଣା ରାଜ୍ୟ, ମଣ୍ଡଳୀ ମାନେ ତାଙ୍କର ରାଜ୍ୟ। ଦୁନିଆରେ କହିବେ ଆମେରିକା ଗୋଟେ ଖ୍ରୀଷ୍ଟିଆନ ଦେଶ ନାହିଁ, ଫିଲିପାଇନ୍ସ ଗୋଟେ ଖ୍ରୀଷ୍ଟିଆନ ଦେଶ ନାହିଁ। ଖ୍ରୀଷ୍ଟିଆନ ରାଜ୍ୟ ବୋଲେ ଚର୍ଚ୍ଚ। ଚର୍ଚ୍ଚରେ ହିଁ ପରମେଶ୍ୱରଙ୍କର ଇଚ୍ଛା ଓ ଯୋଜନା ସଫଳ ହୁଏ। ତେବେ ପୁନରୁତ୍ଥାନର ମେସେଜ ଖ୍ରୀଷ୍ଟିଆନ ସମାଜରେ କେବେ ପ୍ରଚାର କରାଯାଏ? କେବଳ ଗୋଟେ ଦିନ। ଦୁଃଖର ବିଷୟ ସେଇଟା। ପୁନରୁତ୍ଥାନର ମେସେଜ ବାରମ୍ବାର ବାରମ୍ବାର ପ୍ରଚାର କରିବାର ଆବଶ୍ୟକ ରହିଛି। ପୁନରୁତ୍ଥାନର ଶକ୍ତି, ପୁନରୁତ୍ଥାନର କାର୍ଯ୍ୟ, ପୁନରୁତ୍ଥାନର ବିଶ୍ୱାସ, ପୁନରୁତ୍ଥାନର ଆତ୍ମା, ଏମିତି ଅନେକ ମେସେଜ ଗୁଡ଼ିକ ରହିଛି। ପୁନରୁତ୍ଥାନ ବିଷୟରେ ବାରମ୍ବାର ପ୍ରଚାର କରିବାର ଆବଶ୍ୟକ ରହିଛି। କାହିଁକିନା ପୁନରୁତ୍ଥାନ କାହାର ହେଇନାହିଁ, କେବଳ ଯୀଶୁଙ୍କର ହେଇଛି। ହଁ, ଆମେ କଣ ପ୍ରଚାର କରୁ? ଯୀଶୁ ଖ୍ରୀଷ୍ଟ ତୁମ ନିମନ୍ତେ କ୍ରୁଶ ଉପରେ ମଲେ। ସୁସମାଚାର କିଛି ନାଇଁ। ସୁସମାଚାର କଣ? ସେ ମଲେ ଆଉ 3 ଦିନ ପରେ ଉଠିଲେ। ସେଟା ହଉଛି ସୁସମାଚାର। ସେଥିପାଇଁ ଯୋଉମାନେ ମୃତ୍ୟୁର ଭୟରେ ଥିଲେ, ମୃତ୍ୟୁ ଯୋଉମାନଙ୍କୁ ଡରେଇକି ରଖିଥିଲା, ସେମାନଙ୍କୁ ମୃତ୍ୟୁର ଭୟରୁ ପୁନରୁତ୍ଥାନ ଉଦ୍ଧାର କରିଛି। ଯୋଉମାନେ ପୁନରୁତ୍ଥାନକୁ ଭଲ ଭାବରେ ଜାଣନ୍ତି, ମରିବାକୁ ସେମାନେ ଡରନ୍ତି ଡରନ୍ତି। ହେଲେ ପାଉଲ କହିଲେ, ପ୍ରଭୁ, ମୁଁ ଯେ ପ୍ରକାର ସେ ପୁନରୁତ୍ଥାନର ଅଂଶୀ ହେଇପାରିବି। କୋଉ ପୁନରୁତ୍ଥାନ? ପ୍ରଥମ ନା ଦ୍ୱିତୀୟ? ପ୍ରଥମ ପୁନରୁତ୍ଥାନ ରହିବାର ଅଛି। ଯୀଶୁ ଖ୍ରୀଷ୍ଟ ପ୍ରଥମ ପୁନରୁତ୍ଥାନ ନାହିଁ, ସେ ପୁନରୁତ୍ଥାନର ପ୍ରଥମ ଫଳ। ତା ପଛେ ବିଶ୍ୱାସୀ ମାନଙ୍କର ଗୋଟେ ପୁନରୁତ୍ଥାନ, ତାକୁ କହିବେ ପ୍ରଥମ ପୁନରୁତ୍ଥାନ। ସେଟା ଧନ୍ୟ। ଯୋଉମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହେବେ, ସେମାନେ ଧନ୍ୟ। ଯୀଶୁ ଖ୍ରୀଷ୍ଟ ଯୋଉ ସମୟରେ ମେଘମାଳାରେ ଆସିବେ, ସେଇ ସମୟରେ ଯୋଉମାନେ ମଦ ପିଇକିନା ନାହିଁ, ଜୁଆ ଖେଳିକିନା ନାହିଁ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, କବର ଲିପା ହଉ କି ନ ଲିପା ହଉ, ଫାଟବାଟା ଫାଟ, ଫାଟଟା ଫାଟ। ସର୍ତ୍ତ କଣ? ଖ୍ରୀଷ୍ଟଙ୍କ ଠାରେ ଥାଇକିନା। ସେଇ ସମୟରେ କଣ ହେବ? କବର ଆମେ ପୁନରୁତ୍ଥିତ ହେଇ ସେହି ଯୀଶୁଙ୍କ ପାଖକୁ ଯିବୁ। ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସୁଛନ୍ତି? ତାଙ୍କର ରାଜ୍ୟକୁ ସ୍ଥାପନ କରିବା ପାଇଁ ଆସୁଛନ୍ତି। କହୁଛନ୍ତି, ଦୁନିଆର ସବୁ ରାଜ୍ୟକୁ ସୁଯୋଗ ଦେଲି, କୋଉ ରାଜ୍ୟ ଏ ପୃଥିବୀକୁ ଚଲେଇ ପାରିଲା ନାହିଁ। ଆଉ ପୃଥିବୀର ସୃଷ୍ଟିକର୍ତ୍ତା ଏ ପୃଥିବୀକୁ ଚଲେଇବା ପାଇଁ ଆସୁଛନ୍ତି। ଆମ୍ଭମାନଙ୍କୁ ଧରିକିନା ସେ ଚଲେଇବେ। ଭୟଙ୍କର କଥା।
ଆଜି ଆମେ ଯୋଉ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା, ରାଜା ଏବଂ ରାଜାମାନଙ୍କ ରାଜା।
King and King.
କଣ?
ରାଜା ଆଉ
ରାଜା, ରାଜାମାନଙ୍କର ରାଜା। ନାଇଁ? ସେ ବିଷୟରେ ମୁଁ ଅଳ୍ପ, ବେଶୀ ସମୟ କହିବି ନାହିଁ, ଆପଣମାନଙ୍କୁ 10ଟା ଭିତରେ ଛାଡ଼ିଦେବି। ଗୋଟେ ବାକ୍ୟ ଫିଟେଇବେ ମୋ ସହିତ, ରୋମୀୟ 13 ଅଧ୍ୟାୟ, ରୋମୀୟ 13 ଅଧ୍ୟାୟ 1 ପଦ ମୁଁ ପଢୁଛି, ଶୁଣନ୍ତୁ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାମାନଙ୍କ ବଶୀଭୂତ ହୁଅ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ଅଟନ୍ତି। ଏବେ ଆମର କୋରାପୁଟରେ ଅନେକ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନେ ଅଟନ୍ତି। କିଏ ସେମାନେ? ଚେୟାରମ୍ୟାନ। ଏବେ ମନେକର ଆମ ଚର୍ଚ୍ଚକୁ ଚେୟାରମ୍ୟାନ ଆସିଲେ ଆମେ କଣ କରିବୁ? ଆମେ ସମସ୍ତେ ଠିଆ ହବୁ, ତାଙ୍କୁ ସମ୍ମାନ ଦେବୁ, ଦରକାର ହେଲେ ଫୁଲମାଳ ଆମେ ପିନ୍ଧେଇବୁ, ତାଙ୍କୁ କହିବୁ ଆପଣ ଠିକ ଭାବରେ ଆମର ନିଜ ଦାୟିତ୍ୱ ଭାରକୁ ଚଲାନ୍ତୁ। ଆମର କାମ ହେଲା ସେଇଟା। ଯଦି ମନେକର ଆମର କୋରାପୁଟ ଜିଲ୍ଲାର କଲେକ୍ଟର ଆଇବେ, ତାଙ୍କୁ ସମ୍ମାନ ଦେବୁ, ଏସପି ଆଇଲେ ସମ୍ମାନ ଦେବୁ, ଏମଏଲଏ ଆଇଲେ ସମ୍ମାନ ଦେବୁ, ଚେୟାରମ୍ୟାନ। ଏଇଟା ଆମକୁ ବାଇବଲ ଶିଖାଏ। ଏଟା ପରମେଶ୍ୱରଙ୍କ ବାକ୍ୟ ଆମକୁ ଶିଖାଏ ଯେ ତୁମେ କଣ କର, ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନଙ୍କର ବଶୀଭୂତ। ମାତ୍ର ଯୋଉମାନେ ପ୍ରଚାର, ଏମଏଲଏ ହେଇନାହାନ୍ତି, ଚେୟାରମ୍ୟାନ ହେଇନାହାନ୍ତି, ମାତ୍ର ପ୍ରଚାର କରିବାକୁ ଆସିଲେ ତାଙ୍କୁ ଦିଆଯିବ ନାହିଁ। ତୁମେ ଯାଇକିନା ପଛରେ ବସ, କାହାକୁ ଭୋଟ ଦେବାର କାହାକୁ ଦେବାର ନାହିଁ ସେଟା ଆମେ ଡିସାଇଡ କରିବୁ। ଏଟା ଭୋଟ ପ୍ରଚାର କରିବାର ଜାଗା ନାହିଁ, ଏଟା ହଉଛି ପରମେଶ୍ୱରଙ୍କର ପୁଲପିଟ। ଏଇଟା ଆମର କହିବାଟା। ଏ ବିଷୟକୁ ବୁଝନ୍ତୁ। ଯୋଉ ସମୟରେ ଜଣେ ବ୍ୟକ୍ତି ଚେୟାରମ୍ୟାନ ହେଇଗଲା, ତ କିଏ ନିଯୁକ୍ତ କଲେ? ପରମେଶ୍ୱର କଲେ। ଅନେକ ଜଣ ଥିଲେ, ମାତ୍ର ପରମେଶ୍ୱର ତାଙ୍କୁ ବାଛିଲେ। ଆଉ ଆମର କାମ ହେଲା ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେବା କଥା। ବଶୀଭୂତ ହେବାର କଥା କଣ? ତାଙ୍କୁ ସମ୍ମାନ ଦେବାର ଆବଶ୍ୟକ ଅଛି। କାହିଁକି ସମ୍ମାନ ଦେବାର ଅଛି? ପରମେଶ୍ୱର ସେମାନଙ୍କୁ ନିଯୁକ୍ତ କରିଛନ୍ତି। ଯୋଉ ସମୟରେ କୋଉ ଅଫିସକୁ ଆମେ ଯାଉଛୁ, ଆମେ ରାଜାମାନଙ୍କ ରାଜାଙ୍କ ଲୋକ, ତୁମକୁ ନମସ୍କାର କରିବୁ ନାହିଁ, ଗେଟ୍ ଆଉଟ୍ ବୋଲି କହିବ ସେ ନାଇଁ। ସେଥିପାଇଁ ଆମେ ଯାଉଛୁ କାହିଁକି ନା ପରମେଶ୍ୱର ଆମକୁ ବାଇବଲରେ ଲେଖି ଦେଇଛନ୍ତି। ଆମେ ପ୍ରାର୍ଥନାର ସହିତ ତାଙ୍କର କେବିନ ଭିତରକୁ ଯିବା କଥା। ସେମାନେ ଯୋଉ ପ୍ରକାର କଥା କହିବେ, ଆମେ ସେ କଥାକୁ ଆମେ ସମ୍ମାନ ଦେବାକୁ ପଡିବ। ଆମକୁ ଭଦ୍ରାମି ସହିତ ସେମାନଙ୍କ ସହିତ କଥାବାର୍ତ୍ତା ହେବାକୁ ପଡିବ। ଏହା ବାଇବଲ ଆମକୁ ଶିଖାଏ। ସେଥିପାଇଁ ଆମ ଚର୍ଚ୍ଚର ଭାଇ ଭଉଣୀମାନେ ଏ କଥା ଶିଖନ୍ତୁ। ଯୋଉମାନେ ଅଧିକାର ପ୍ରାପ୍ତ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବାର ଅଛି, ରେସପେକ୍ଟ ଦେବାର ଅଛି। ମୁଁ ଅନେକ ଥର ଥାନାକୁ ଯାଇଛି, ତାଙ୍କର ଅଧିକାରୀକୁ ନମସ୍କାର କରିବାକୁ ପଡିବ। ଡକ୍ଟର ମେଡିକାଲକୁ ଯିବେ, ସେଠି ଡକ୍ଟରମାନଙ୍କୁ ନମସ୍କାର କରିବାକୁ ପଡିବ। ନମସ୍କାର କଲେ କିଛି ଖରାପ ଅଛି କି? ଆମେ ନମସ୍କାର କରିବା, ସମ୍ମାନ ଦଉଛୁ ଆମେ, କାରଣ ବାଇବଲ ଆମକୁ ଏଇଟା ଲେଖିକା ଦେଇଛି। ତେବେ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନଙ୍କର ବଶୀଭୂତ ହୁଅ, କାରଣ ଲେଖା, ପରମେଶ୍ୱର କାରଣ ରଖୁଛନ୍ତି। କାହିଁକି? ଅଧିକାର କେବଳ ନାହିଁ, କେବଳ ହେଲା ଅଧିକାର କେବଳ, ଏତିକି ମନେ ରଖନ୍ତୁ। ଆଜି ଯଦି ତୁମର ଉପରେ କିଏ ବସ୍ ଅଛନ୍ତି, ଆମେ ବସ୍କୁ କଣ ଡାକୁଛୁ? ସେ ଧାଙ୍ଗଡ଼ା ଥିଲେ ମଧ୍ୟ କେତେ ଆମେ ସମ୍ମାନ ଦଉଛୁ ଅଧିକାର। ବୁଢା ହେଲା କି ବୁଢୀ ଆସିକି ଆମେ କି ଲୋକ? ଆମେ ଖ୍ରୀଷ୍ଟିଆନ ଲୋକ। ଆଉ ମାତ୍ର ଆମେ ଆମର ସମ୍ମାନ ଦେଖନ୍ତୁ, ବୁଢା ବୁଢୀ ଏଇ ପ୍ରକାର ଆମେ କହୁଛୁ। ନାଇଁ ନାଇଁ, ସେମିତି ଆମର ଭାଷା ହେବା କଥା ନୁହେଁ, ହେବା କଥା ନୁହେଁ। ଆମର ପିଲାମାନେ କଥା ହେବେ, ବୁଢା ଘରେ ଅଛି କି ବୋଲେ କିଏ କି କଥା ଏମିତି କହିବେ। ଆମେ କଣ କରୁଛୁ? ଆମେ ବିଦ୍ରୋହ କରୁଛୁ। ଆମେ ସମ୍ମାନ ଦଉନୁ ଆମର ମା ବାପାକୁ। ବୁଢୀ ବୁଢା ଏମିତି କହିବା କଥା କି? ବିଲକୁଲ କହିବା କଥା ନାହିଁ। ଯଦି କହୁଛନ୍ତି, ଦୟାକରି ଅନୁତାପ କରି କ୍ଷମା ମାଗନ୍ତୁ ପ୍ରଭୁ। ରେସ୍ପେକ୍ଟ ଦେବାର ଅଛି। ବାଇବଲରେ ଲେଖାଯାଉଛି, ଏ ବାକ୍ୟକୁ ରଖନ୍ତୁ, ପ୍ରଥମ ପିତରକୁ ଆସିବେ ଆପଣମାନେ। ମୁଁ ରାଜା ଏବଂ ରାଜାମାନଙ୍କର ରାଜା ବିଷୟରେ କହୁଛି। 17 ପଦ 2 ଅଧ୍ୟାୟର ପଢୁଛି। ଏତେ ବଢିଆ ବାକ୍ୟ, ସମସ୍ତଙ୍କୁ ସମାଦର। ସମସ୍ତେ ବୋଲେ କିଏ କିଏ? ସମସ୍ତେ ବୋଲେ, ସମସ୍ତେ ବୋଲେ ସମସ୍ତେ ହେଲା। ସମସ୍ତଙ୍କୁ ସମାଦର କର। ଓଲ୍ଡ ଟେଷ୍ଟାମେଣ୍ଟରେ କଣ ହଉଥିଲା? ଏବେ ମନେକର ଏଠି ଜଣେ ଗାଡ଼ିରେ ଯାଉଛନ୍ତି, ବସିଛନ୍ତି, ଗୋଟେ ବୟସ୍କ ଲୋକ ଯଦି ଗାଡ଼ିରେ ଚଢ଼ି ଆଇଲେ, ଯୁବା ଲୋକ କଣ କରିବେ? ସାଙ୍ଗେ ସାଙ୍ଗେ ତାଙ୍କୁ ସମ୍ମାନ ଦେବେ। ଯାହାର ପକ୍ୱ କେଶ ତାକୁ ତୁମେ ସମାଦର କରିବ ବୋଲିକିନା ପୁରାତନ ନିୟମରେ ଲେଖା ହେଇଛି। ସେଇ କଥାକୁ ମଧ୍ୟ ଆମର ଖ୍ରୀଷ୍ଟିଆନ ସମାଜରେ ମାନିବେନି। ଅଲଗା କଥା ଛାଡ଼ି ଦିଅନ୍ତୁ, କୋଉ ମିଟିଂକୁ ଯାଆନ୍ତୁ, ଭେଣ୍ଡିଆ ମାନେ ବସି ଦେଇଥିବେ, ବୟସ୍କ ଲୋକମାନେ ଟିକେ ଠିଆ ହେଇଥିବେ, ତାଙ୍କୁ ସେତିକି ମଧ୍ୟ ସମ୍ମାନ ଦେବା ଜଣା ନାହିଁ। ବୟସ୍କ ଲୋକ ଗୋଟେ ଆସିଲେ ତାଙ୍କୁ ଆମେ ଗୋଟେ ସମ୍ମାନ ଦେବା, ଗାଡ଼ିରେ ଟିକେ ସିଟ୍ ଦେବା, ଠିକରେ ଆମେ କରିବା ନାହିଁ। ଧାଙ୍ଗଡ଼ା ମାନେ ଯଦି ଧାଙ୍ଗଡ଼ି ଟୋପି ପଳା ସାଙ୍ଗେ ବସନ୍ତୁ ଭାଇ ବସନ୍ତୁ, ଏମିତି କରିବେ ସେମାନେ। ଏ ପ୍ରକାର ଭୁଲ ଗୁଡ଼ିକ। ମାତ୍ର ବାଇବଲ ଯୋଉ ଆମକୁ କହେ ସମସ୍ତଙ୍କୁ ସମାଦର କର। ତମ ଘରେ କାମ କରୁଥିବା ଗୋଟେ ଚାକରାଣୀକୁ ମଧ୍ୟ ତୁମେ କଣ କର? ରେସ୍ପେକ୍ଟ। ପିଲାମାନେ କଣ ଡାକବା କଥା? ଆଣ୍ଟି। ରେ ରା ତୁ ତା ନାହିଁ। ଏଇଟା ଆମକୁ ବାଇବଲ ଆମକୁ ଶିଖାଏ। ଏଇଟା ହଉଛି ବାଇବଲର ପରମେଶ୍ୱର, ସେ ଆମକୁ କହୁଛନ୍ତି ଯେ ସମସ୍ତଙ୍କୁ ସମାଦର କର। ଆମେ କାହିଁକିନା ଅଧିକାର କେବଳ ପରମେଶ୍ୱରଙ୍କ ଠାରୁ ଆସେ, ସଦାପ୍ରଭୁଙ୍କ ଠାରୁ ଆସେ। ସେଥିପାଇଁ ସେ ଆମକୁ କହୁଛନ୍ତି। ପ୍ରଥମ ବିଷୟ ଆମେ ଜାଣିବା ଯେ ଆମେ ସମସ୍ତଙ୍କୁ ଆମେ ସମାଦର କରିବା ନିହାତି ଆବଶ୍ୟକ ରହିଛି। ଆଉ ଗୋଟେ ବାକ୍ୟ ମୋ ସହିତ ପଢିବେ ଆପଣମାନେ। କୋଉ ବାକ୍ୟ ପଢିବେ? ବାଇବଲର ନେଇକି ଉପଦେଶକ ପୁସ୍ତକ 10 ଅଧ୍ୟାୟକୁ ଆସିବେ। ଉପଦେଶକ 10 ଅଧ୍ୟାୟ 20 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ରାଜାକୁ ଅଭିଶାପ ଦିଅ ନାହିଁ। ଦେଖ କେମିତି ଏମିତି ସେ ରାଜା ଦୁଷ୍ଟ ରାଜା ହଉ, ଖରାପ ବୋଲେ ଭଲ ରାଜା ହଉ, ଯେମିତି ରାଜା ହଉ, ତୁମର ମନ୍ତ୍ରୀ ତୁମ ଯେମିତି ହୁଅନ୍ତୁ, ମାତ୍ର ଲେଖାଯାଏ ପ୍ରଭୁଙ୍କର ବାକ୍ୟ ଆମକୁ ଲେଖିକିନା ଜଣାନ୍ତି ପ୍ରଭୁ, ରାଜାକୁ ଅଭିଶାପ ଦିଅ ନାହିଁ। କେମିତି ଦିଅ ନାହିଁ ନା ମନେ ମନେ ହିଁ ଦିଅ ନାହିଁ। ଏମିତି କଥା ପ୍ରଭୁଙ୍କର ବାକ୍ୟ ଆମକୁ କହେ। ବୋଲେ ରାଜାମାନଙ୍କୁ କେତେ ସମ୍ମାନ ପ୍ରଭୁ ଦଉଛନ୍ତି, ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ କେତେ ସମ୍ମାନ ଦଉଛନ୍ତି। ମନେ ମନେ ହିଁ ଦିଅ ନାହିଁ, ଆଉ ଧନୀ କି ଆପଣା ଶୟନ ଗୃହରେ ଅଭିଶାପ ଦିଅ ନାହିଁ, କାରଣ ଶୂନ୍ୟର ପକ୍ଷୀ ସେହି ରବ ଘେନି ଯିବ ଓ ପକ୍ଷଧାରୀ ସେ କଥା ଜଣେଇ ଦେବ। ବହୁତ ଅସୁବିଧା। ସେଥିପାଇଁ ଆମ ଚର୍ଚ୍ଚର ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଅଧିକାର କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ଆଉ ଆମର କାମ ହେଲା ଅଧିକାରକୁ ସମ୍ମାନ ଦେବା, ଅଧିକାରର ବଶୀଭୂତ ହେବା, ତାହେଲେ ଆମର ମଙ୍ଗଳ ହେବ। ଆଉ ଗୋଟେ ବାକ୍ୟ ପଢି ମୁଁ ଆଗକୁ ବଢିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ତୀମଥି 2 ଅଧ୍ୟାୟରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଆମେ ସମସ୍ତେ ଜାଣିଛୁ, ହେଲେ ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଆମେ ନ ଜାଣିବା ବାକ୍ୟ କଣ ଅଛି ବାଇବଲରେ, ସବୁ ତ ଆମେ ଜାଣିଛୁ। ଆମ୍ଭେମାନେ ଯେପରି ସର୍ବତ୍ର ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। କେତେ ବଢିଆ କଥା! ପ୍ରଭୁ ଖୁସି ହେବେ, ଓ ଏ ମଣ୍ଡଳୀ ଲୋକ, ଏ ଭାଇ ଭଉଣୀ ମାନେ ତାଙ୍କର ନେତାମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସର୍ବସାଧାରଣ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏସବୁ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ରାଜା କଣ ହଉଛି, ଚାଲିଛି ଏସବୁ ଫିଙ୍ଗା ଫିଙ୍ଗି, ଏଇଟା କଣ ଚାଲିଛି? ଇଏ ଫିଙ୍ଗୁଛି, ସିଏ ଫିଙ୍ଗୁଛି। ଜାଗ୍ରତରେ ବସ। ଆସନ୍ତୁ ମୋ ସହିତ ଦାନିଏଲ ପୁସ୍ତକ ପଢିବେ। ଦାନିଏଲ ପୁସ୍ତକରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 4 ଅଧ୍ୟାୟ, ମୁଁ 34 ପଦରୁ ପଢିବି। ଦାନିଏଲ ପୁସ୍ତକ 4 ଅଧ୍ୟାୟର 34 ପଦରୁ। ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି। ଶୁଣନ୍ତୁ, ତହିଁରେ ମୋହର ବୁଦ୍ଧି ମୋ କତିକୁ ଫେରି ଆସିଲା। ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କ କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କ ରାଜ୍ୟ ପୁରୁଷାନୁକ୍ରମରେ ଥାଏ। ଶୁଣନ୍ତୁ, ମୁଁ ପ୍ରଥମେ କହିଲି ରାଜାଙ୍କ ବିଷୟରେ, ରାଜାମାନଙ୍କ ବିଷୟରେ ମୁଁ କହିଲି। ଏବେ ମୁଁ କହୁଛି ରାଜାମାନଙ୍କ ରାଜାଙ୍କ ବିଷୟରେ କହୁଛି। ଗୋଟିଏ ରାଜା, ସେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଜା, ତାଙ୍କ ନାମ ହେଲା ନବୂଖଦନିତ୍ସର। ସେ ରାଜାମାନଙ୍କ ରାଜାଙ୍କ ବିରୁଦ୍ଧରେ ଗର୍ବ କାଢିଲେ, ଗର୍ବ କାଢିଲେ। ସେଥିପାଇଁ ପ୍ରଥମେ କହିଲି ଆପଣମାନଙ୍କୁ ରାଜାମାନଙ୍କୁ ସମାଦର ଦେବାର ଅଛି। ଯଦି ସେହି ରାଜାମାନେ ଯାହାକୁ ପରମେଶ୍ୱର ସିଂହାସନରେ ବସେଇଛନ୍ତି, ସେହି ରାଜାମାନେ ଯଦି ଗର୍ବ କାଢିଲେ, ରାଜାମାନଙ୍କ ରାଜା ତାଙ୍କୁ ସିଂହାସନ ଚ୍ୟୁତ କରିପାରିବେ।
ଆମେନ୍। ହାଲେଲୁୟା।
ଆମେ ସେଇ ରାଜାମାନଙ୍କ ରାଜାକୁ ଆମେ ଜାଣିବା, ଆମେ ରାଜାଙ୍କୁ ସମ୍ମାନ ଦେବା ଆଉ ରାଜାମାନଙ୍କ ରାଜାଙ୍କର ଶକ୍ତିକୁ ଆମେ ଜାଣିବା, ଯାହା ଦ୍ୱାରା କି ଆମେ ଏଇ ପୃଥିବୀରେ ଥିବା କୌଣସି ରାଜାକୁ ଡରିବୁ ନାହିଁ, ଆମେ ଭୟ କରିବୁ ନାହିଁ। ଆମେ ଅମକ ଲୋକ, ଅମକ ପାର୍ଟିର ଲୋକ, ସେ ଅମକ ହେଇ ପଳେଇ ଆସିଲା, ଆମର କଣ କରିଦେବେ, କିଏ କିଛି କରିପାରିବେ ନାହିଁ। କାହିଁକି? ଆପଣ ରାଜାଙ୍କର ଅଧୀନ କେବଳ ନୁହଁ, ରାଜାମାନଙ୍କ ରାଜାଙ୍କର ଅଧୀନ। କଣ ଭାବୁଛନ୍ତି ଏ ପରମେଶ୍ୱରଙ୍କୁ? ନବୂଖଦନିତ୍ସରକୁ ସିଂହାସନରେ ବସାଇବା ପରମେଶ୍ୱର ସେ ଅଟନ୍ତି। ସେ ଅଧିକାର ଦେଲେ, ତୁମେ ସିଂହାସନରେ ବସ, ତୁମେ ଆମର ଲୋକମାନଙ୍କୁ ବାନ୍ଧିକିନା ତୁମର ଦେଶକୁ ତୁମେ ଆଣ, ଅଧିକାର ସେ ଦେଲେ। ମାତ୍ର ଯେଉଁ ସମୟରେ ନବୂଖଦନିତ୍ସର ଗର୍ବ କାଢୁଛନ୍ତି, ଗର୍ବ କାଢୁଛନ୍ତି, ସେଇ ସମୟରେ ସେ କଣ କରୁଛନ୍ତି? ନବୂଖଦନିତ୍ସରକୁ 7 ବର୍ଷ ଗାଈ ପରି ନଡ଼ା ଖୁଆଉଛନ୍ତି। କିଏ କରିପାରିବ? କେବଳ ରାଜାମାନଙ୍କ ରାଜା କରିପାରିବେ।
ହାଲେଲୁୟା।
ପରମେଶ୍ୱରଙ୍କ ଅଧିକାରକୁ ବୁଝନ୍ତୁ। ଯୋଉ ସମୟରେ ଆପଣ ଯୋଉ ସ୍ଥାନକୁ ଯିବେ, ରାଜାମାନଙ୍କ ରାଜାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ନେଇକି ଯାଆନ୍ତୁ। ମୋର କହିବାର ଉଦ୍ଦେଶ୍ୟ ଯେ ଆମେ କାହାକୁ ଡରିବା କଥା ନୁହେଁ, ସମାଦର କରନ୍ତୁ, ତାଙ୍କର ବଶୀଭୂତ ହୁଅନ୍ତୁ, ମାତ୍ର ଭୟ କେବଳ ସଦାପ୍ରଭୁଙ୍କୁ କରିବାର ଆବଶ୍ୟକ। କାହିଁକି? ସେ ରାଜା ନୁହନ୍ତି, ସେ ରାଜାମାନଙ୍କ ରାଜା ଅଟନ୍ତି। ସେଥିପାଇଁ ନବୂଖଦନିତ୍ସର ସେ କଣ କରୁଛନ୍ତି? ଯୋଉ 34 ପଦ ପଢିଲି, ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି। ଆଗରେ କୋଉଠି ଦେଖୁ?
ବାବିଲୋନ।
ଆଗରେ ପରମେଶ୍ୱର ଦେଖୁନଥିଲା, ମୁଁ ଆଗା ରାଜା, ମତେ କିଏ କଣ କରିଦେବ, ମୋର ମନ ଇଚ୍ଛା ମୁଁ ଯାହା କିଛି କରିପାରିବି, ମୁଁ ଯାହାକୁ ବସେଇ ପାରିବି, ଯାହାକୁ ଉଠେଇ ପାରିବି, ମତେ କିଏ କିଛି କରିପାରିବେ ନାହିଁ। ମାତ୍ର ଯୋଉ ସମୟରେ ଏଇ କଥା ସେ କହିଛନ୍ତି, ପ୍ରିୟ, ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି 30 ପଦରୁ। ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ତାହା କି ଏହି ମହତି ବାବିଲ ନୁହେଁ? ନାଇଁ, କିଏ ତିଆରି କରିଛନ୍ତି?
ନବୂଖଦନିତ୍ସର। ଏଇଟା ହଉଛି ବାବିଲୋନର ଗୁଣ ଯାକ ଏଇଟା। ମୋର ବଳରେ ମୁଁ ତିଆରି କରିଛି ମୋର ମହିମା ପାଇଁ। ଏଇଟା ହଉଛି ବାବିଲୋନର ଗୁଣ। ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା।
ହାଲେଲୁୟା।
କଣ କଲେ ସେ?
ଗର୍ବ।
ବୁଝ, ପାଟିରେ କଥା ଥାଉ ଥାଉ ମୁଁ ରାଜା ବୋଲା ବେଳେ ରାଜାମାନଙ୍କ ରାଜା କହୁଛନ୍ତି, ତୁମଠାରୁ ରାଜ୍ୟ ଗଲା। କାହିଁକି? ଆମେ ସିଂହାସନରେ ବସେଇ ପାରୁ, ଆମେ ଓହ୍ଲେଇ ପାରୁ। ଶକ୍ତି ପ୍ରିୟମାନେ, ଆଉ ଯଦି ପରମେଶ୍ୱର ଆମକୁ ଗୋଟେ ଗୋଟେ ଆସନ ଦେଇଛନ୍ତି, ଉଚ୍ଚ ପଦ ଦେଇଛନ୍ତି, ମୁଁ କେମିତି ଉଚ୍ଚ ପଦ ପାଇଲି? ବ୍ରିଲିଏଣ୍ଟ। ମତେ ଖିତେଇବା ପାଇଁ ମୁଁ ଯେତେବେଳେ ବାହା ହେଇନଥିଲି, ଜଣେ ଭାଇ ସେ ବାହା ହେଲା ପରେ ସେ କହିଲେ, ମୁଁ ଆସୁଥିଲି, ମୋ ଗାଡ଼ିରେ ବସିକି ଏମିତି କହୁଛନ୍ତି ଯେ କୋଉଠି ଯାଉଛୁ ଜାଣିଛ? ମୁଁ କ୍ଷୀର ଆଣିବା ପାଇଁ ଯାଉଛି। ଶୁଣନ୍ତୁ, ନାଇଁ ନାଇଁ, ମତେ କହୁଥିଲେ କ୍ଷୀର ଆଣିବା ପାଇଁ। କାହିଁକି? ଏବେ ଯୋଉ ମୋ ଛୁଆ ଜନ୍ମ ହେଇଛି, କ୍ଷୀର ଯଦି ପିଇବ ଗାଈ କ୍ଷୀର, ତାର ବ୍ରେନ୍ ଡେଭଲପ, ଭୟଙ୍କର ବୁଦ୍ଧି ତାକୁ। କଣ ପିଇଲେ? ଗାଈ କ୍ଷୀର ପିଇଲେ। ନାଇଁ ନାଇଁ, ବୋଲେ ଲୋକମାନେ ଦେଖେଇ ହେବାର, ମୁଁ ଆଜିକାଲି ଦେଖୁଛି ତାଙ୍କ ପିଲାମାନଙ୍କ ବ୍ରେନ୍ କେତେ ଡେଭଲପ ହେଇଛି। ଏଇ ଯୋଉ ଦାନିଏଲ ମାନେ କ୍ଷୀର ପିଇ ମାଛ ମାଂସ ଖାଇ ନାହିଁ, ଡାଲି ଭାତ ଖାଇ ତାଙ୍କର ବ୍ରେନ୍ ଏତେ ଡେଭଲପ ହେଲା ଯେ ସାଧାରଣ ଲୋକଠାରୁ 10 ଗୁଣ ଅଧିକ ଜ୍ଞାନ ସେମାନେ ଜାଣିପାରିଲେ।
କ୍ଷିତିପାଳ ମାନଠୁ 10 ଗୁଣ।
ହଁ, ପଛେ କହିବ। ଶୁଣନ୍ତୁ, ହଁ, ଆଜି ସନ୍ଧ୍ୟାରେ ଦେଇଦବା। ନାଇଁ ନାଇଁ, ମତେ ସେଇ ବାକ୍ୟ ଯେତେବେଳେ ଦେଖେ, କେତେ ଜଣ ଅଛନ୍ତି ଯୋଉମାନେ ଆମେ ଆମର ପୁଅ ଝିଅମାନଙ୍କୁ ଇଂଲିଶ ମିଡିୟମ ପଠେଇ ପାରୁନୁ, ଟ୍ୟୁସନ ପଠେଇବା ପାଇଁ ଆମର ସାମର୍ଥ୍ୟ ନାହିଁ। ଦାନିଏଲଙ୍କ ବିଷୟରେ ଦେଖନ୍ତୁ। ଦାନିଏଲ କହିଲେ, ମୁଁ ରାଜାର ଦ୍ରାକ୍ଷାରସ ପିଇବି ନାହିଁ, ତାଙ୍କ ମାଂସ ମୁଁ ଖାଇବି ନାହିଁ, ମତେ ଡାଲି ଭାତ ତୁମେ ଦିଅ। କଣ କରିବା, ଆମର ପିଲା ତ ହାଲି ଯାଉଛି, ହାଲି ଯାଉଛି। ଅନ୍ୟ ପିଲା ପରି ସେମିତି ଆମେ କ୍ଷୀର ଦେଇପାରୁଛୁ କି, ମାଂସ ଦେଇପାରୁଛୁ କି? ଦେଖ, ସୁଜିତ ହାଲି ଯାଉଛି। ବୋଲେ କଣ ଯେ ସ୍ୱାସ୍ଥ୍ୟ ଖାଇବା ଉପରେ ନିର୍ଭର କରେ। କେତେ ଦଉଛୁ ଆଜ୍ଞା, ଦେହରେ ଲାଗୁନାହିଁ। ଲାଗୁବ କି? କଣ କରିବା? କେତେ ଜଣ ଆକୁ ଟିକେ ହର୍ଲିକ୍ସ ଟିକେ ଦଉନ। ହର୍ଲିକ୍ସ ଡବା ଡବା ଖାଲି କରୁଛି। ହେଇପାରୁନି। ମୁଁ ଆପଣମାନଙ୍କୁ ବୋଲେ ମୁଁ ଏତିକି କହିବା ପାଇଁ ଚାହେଁ, ଯୋଉ ରାଜାମାନଙ୍କ ରାଜାଙ୍କର ପାୱାର ଆପଣମାନଙ୍କ ପାଖରେ ଅଛି, ଆପଣ ରାଜାମାନଙ୍କ ରାଜାକୁ ଜାଣିଛନ୍ତି। ସେଥିପାଇଁ ଏଇଠି ଯୋଉ ମୁଁ 32 ପଦ ପଢୁଛି, ପୁଣି ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ ଓ କ୍ଷେତ୍ରସ୍ଥ ପଶୁମାନଙ୍କର ସଙ୍ଗରେ ତୁମ୍ଭର। କି କଥା! ଏତେ ଉଚ୍ଚରେ ଥିବା ଲୋକ ତାଙ୍କୁ କୋଉଠି ଆଣୁଛନ୍ତି? ଗାଈ ଗୁହାଳକୁ ଆଣୁଛନ୍ତି। ଏ କଥା ଆମେ ଜାଣିଥିବା, ଆମେ ଜାଣିଥିବା, କାରଣ ଆମର ରାଜାମାନଙ୍କ ରାଜା ସେ କଣ କରିପାରନ୍ତି, କଣ କରିପାରନ୍ତି? ଗୋଟେ ଟୁରି ପିଲା କଣ କରିପାରିବ? ଅନାଥ ଟୁରି ପିଲା ବୋଲେ ଆମର ଭାଷା। ତାଙ୍କର ବାପା ଅଛନ୍ତି, ତାଙ୍କର ମା ଅଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି। ମୁଇଁ ତ ଆମର ଭାଷା ଠିକ କୁହ, ଟୁରି ପିଲା ବୋଲି କଣ କରିପାରିବ? ହଁ, 127ଟା ପ୍ରଦେଶର ରାଣୀ ହେଇପାରିବ। ଜାଣିଲେ ତ ମାରିବେ। ଆପଣ କୁହନ୍ତୁ, ଏଷ୍ଟରଙ୍କର ମା ଥିଲେ ନା ବାପା ଥିଲେ? କେହି ନଥିଲେ। ସେଥିପାଇଁ ଏଷ୍ଟର ପୁସ୍ତକ ଟୁରି ପିଲାର କାହାଣୀ। ହଁ, କେହି ନାହାନ୍ତି।
ମା ନାହାନ୍ତି, ବାପା ନାହାନ୍ତି, ଆମେ ଯୋଉ ଆମର ବିଧବା ମା ମାନେ ବସିଛନ୍ତି, ତାଙ୍କେ ଆଜ୍ଞା ଥିଲେ ଆମର ଝିଅ ପୁଅ ପାଇଁ କିଛି କରିପାରିବେ। ସେ ଆଜ୍ଞା କଣ ନାହାନ୍ତି କି? ଆଜ୍ଞା ମାନଙ୍କର ଆଜ୍ଞା ଅଛନ୍ତି, ତାଙ୍କୁ ଚିହ୍ନିବାର ଆବଶ୍ୟକ ରହିଛି। ମୋ ବାପା ନାହାନ୍ତି, ବାପା ମାନଙ୍କର ବାପା ଅଛନ୍ତି। ସେ ସାଧାରଣ ତାଙ୍କେ ପଚାରୁ ନଥିଲେ, ସେ ମର୍ଦ୍ଦଖୟ ତାଙ୍କୁ ନେଇ ବଢେଇକିନା ଏମିତି ଯେ ଗୋଟେ ଦେଶର ରାଣୀ ନାହାନ୍ତି, 127ଟା ପ୍ରଦେଶର ରାଣୀ ହେଲେ। ତାଙ୍କୁ ରାଣୀ କରିବାର ଅଛି, ବଷ୍ଟି ରାଣୀକୁ ବାହାର କଲେ। ଏ ରାଣୀ ପଦ ଅଛି, ଆକୁ ମୁଁ ରାଣୀ କରିବାର ଅଛି। ବଷ୍ଟିକୁ ନ ବାହାର କଲେ ଏଷ୍ଟର ରାଣୀ ହେଇପାରିବ ନାହିଁ। ଚ୍ୟାଲେଞ୍ଜ ନିଅନ୍ତୁ, ସେ ପ୍ରଭୁଙ୍କୁ ସେଇ ପ୍ରକାର ଭୟ କରନ୍ତୁ। ପ୍ରିୟମାନେ, ରାଜାମାନଙ୍କ ରାଜାଙ୍କ ବୁଝିବାର ଆବଶ୍ୟକ ରହିଛି। ଲେଖାଯାଏ, ହାନା ପ୍ରାର୍ଥନା କଲା ବେଳକୁ କହୁଛନ୍ତି, ତୁମେ ଧୂଳିରୁ ଲୋକମାନଙ୍କୁ ଉଠେଇ ସିଂହାସନରେ ବସାଅ ବୋଲି। ସେମିତି ପରମେଶ୍ୱର, ଆମେ ସେ ଧୂଳିରେ ଥିଲୁ, ଆମେ ଖତ ରାଶିରେ ଥିଲୁ, ଆମକୁ ଯାହା ଯଦି ଆମକୁ ପ୍ରଭୁ କରିଛନ୍ତି, ପ୍ରଭୁଙ୍କ ଅନୁଗ୍ରହରେ ଆମକୁ ହେଇଛୁ। ଏଇଟା କୌଣସି ରାଜାଙ୍କର ପାୱାର ନାହିଁ, ରାଜାମାନଙ୍କ ରାଜାଙ୍କର ପାୱାର ଏଇଟା। ରାଜାମାନଙ୍କ ରାଜାଙ୍କ ପାୱାର। ବିଭିନ୍ନ ପ୍ରକାର ସାକ୍ଷ୍ୟ ଆମେ ଜେନାଙ୍କଙ୍କ ସାକ୍ଷ୍ୟ ଶୁଣିଛୁ, ଆମର ମଧ୍ୟ ବହୁତ ସାକ୍ଷ୍ୟ ଅଛି। କିଏ ପଖାଳ ଖାଉଥିଲେ, ସେ ଖାଲି ମୁଢି ଖାଉଥିଲେ। ଆଜି ମୁଢି ଖାଇବା ଲୋକ ତାଙ୍କୁ ଆଉ କଣ ଖାଇବାକୁ ମିଳୁଛି? ତାଙ୍କ ପରିସ୍ଥିତି ସେମିତି ଥିଲା। କିଏ ଉଠେଇଲେ? ହଁ ପରା, ଏଇ ଯୋଉ ରାଜା ଅଟନ୍ତି ମୋର ଚିହ୍ନା ପରିଚୟ ନାହାନ୍ତି, ସେ ରାଜା ମୋର ଚିହ୍ନା ପରିଚୟ। ସେ ବସେଇ ପାରିବେ, ସେ ଉଠେଇ ପାରିବେ। ତାଙ୍କର ସାମର୍ଥ୍ୟକୁ ଆମେ ଜାଣିବା। ସେଥିପାଇଁ ମୁଁ ପଢଉଛି, ରାଜାମାନଙ୍କୁ ରେସପେକ୍ଟ ଦିଅନ୍ତୁ, ତାଙ୍କୁ ସମାଦର କରନ୍ତୁ, ତାଙ୍କୁ ବଶୀଭୂତ ହୁଅନ୍ତୁ, ମାତ୍ର ଜାଣନ୍ତୁ ରାଜାମାନଙ୍କ ରାଜାଙ୍କର ଶକ୍ତି। ଜଣେ ଲୋକଙ୍କର କ୍ୱାର୍ଟର ମିଳୁନଥିଲା, ସେ କହୁଛି ମୁଁ ଟିକେ ରାଜନୀତି ପ୍ରେସର ପକେଇବି। ତୁମେ ରାଜନୀତି ପ୍ରେସର ପକେଇ ପାରିବ, ଆମେ ରାଜାଙ୍କ ନୀତିର ପ୍ରେସର ପକେଇ ପାରିବ। ସେଇ ପ୍ରେସରକୁ ବୁଝିବାର ଅଛି। ଆମେ ଆଣ୍ଠୁ ଭାଙ୍ଗିଲେ ଆମର ସରକାର କାମ କରିବାଟା ଆରମ୍ଭ କରିବ। ମାତ୍ର ଆମ ସରକାରକୁ ଆମେ ଗୋଟେ ଦୁର୍ବଳ ସରକାର ଗୋଟେ ସାଇଡ ରଖିଦେଇଛୁ। ଆମେ ଆମର ସରକାର ଆମ ପାଇଁ ଲଢବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ୟୁକ୍ରେନରେ ଭାରତର ନାଗରିକମାନେ ଥିଲେ, ସେତେବେଳେ ଭାରତର ସରକାର ତାଙ୍କର ପାଇଁ କଣ ପଠଉଛି? ବିଭିନ୍ନ ପ୍ରକାର ସାହାଯ୍ୟ ପଠେଇ କେମିତି ସେମାନଙ୍କୁ ୟୁକ୍ରେନରୁ ଭାରତକୁ ଆଣିବେ। କାହିଁକି? ଭାରତର ନାଗରିକ, ଆମମାନେ ସ୍ୱର୍ଗର ନାଗରିକ। ଆମକୁ କଣ ହେଇଗଲେ ସ୍ୱର୍ଗ ଆକ୍ଟିଭ ହେଇଯିବ। ସ୍ୱର୍ଗ ଆକ୍ଟିଭ ହେଇ ତାର କାମ ଷ୍ଟାର୍ଟ କରିଦବ। ସିଂହାସନରେ ତୁମେ ବସିଥିବ, ମାତ୍ର ସ୍ୱର୍ଗର ରାଜ୍ୟ ସେ କାମ କରୁଥିବ, ଦେଖୁଥିବ। ତୁମେ ଭାବିଲେ, ହେରୋଦ ଭାବିଲେ ଯାକୁବକୁ ମାରିଲା ପରେ ପିତରକୁ ଦୁଇ ପିସ୍ କରିଦେବି, କରିଦେବ? କରିଦେବ? କେମିତି କରିଦେଇ ପାରିବ ତୁମେ? ସେତେବେଳେ ଆମେ ପ୍ରାର୍ଥନା କରିବାଟା ଶିଖିନଥିଲୁ। ଆମେ ଯାକୁବକୁ ହରାଇ ଦେଲୁ, ମାତ୍ର ପିତରକୁ ହରାଇବୁ ନାହିଁ। ପ୍ରାର୍ଥନା କରିବାଟା ଶିଖିଦେଲୁ। ପ୍ରାର୍ଥନା କଲେ ମଣ୍ଡଳୀ ଆଣ୍ଠେଇକିନା ପ୍ରାର୍ଥନା କଲେ। ସେମାନେ ଜେଲ ଘେରାଉ କଲେ ନାହିଁ, କୋର୍ଟ ଘେରାଉ କଲେ, ଥାନା ଘେରାଉ କଲେ ନାହିଁ। କହିଲେ ସ୍ୱର୍ଗର ପରମେଶ୍ୱର ସେ ତୁମର ରାଜ୍ୟର ଜଣେ ବ୍ୟକ୍ତି ଅଟନ୍ତି, ତୁମର ଗଭର୍ଣ୍ଣମେଣ୍ଟ କାମ କରୁ। ସାଙ୍ଗେ ସାଙ୍ଗେ ସେ ଜାଗାରେ କଳା କୋଟ ପିନ୍ଧୁ ଓକିଲ ନାହିଁ, ଧଳା ଡ୍ରେସ ପିନ୍ଧୁ। ରାଜା ମାନଙ୍କ ରାଜାଙ୍କୁ ଚିହ୍ନିବାର ଅଛି। ଯୋଉ ସମୟରେ ଯୋହନଙ୍କୁ ପ୍ରଭୁ ଯୀଶୁ କହିଲେ ଏଠାକୁ ଉଠି ଆସ, ଉଠି ଆସୁ ଆସୁ କଣ ଦେଖୁଛନ୍ତି? ସିଂହାସନ ଦେଖୁଛନ୍ତି।
ହାଲେଲୁୟା।
ଆଉ ସିଂହାସନରେ ଜଣେ ବସିଛନ୍ତି। ଆଜି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିସ୍ଥିତି ଯାହା ହେଉନା କାହିଁକି, ସେ ସିଂହାସନରେ ବସିଛନ୍ତି। ସେ ବସିଛନ୍ତି, ତାଙ୍କର ସିଂହାସନ ଅନନ୍ତ କାଳସ୍ଥାୟୀ ସିଂହାସନ। 5-6 ବର୍ଷିଆ 10 ବର୍ଷିଆ ଗଭର୍ଣ୍ଣମେଣ୍ଟ ନାହିଁ। ସେ ରାଜାମାନଙ୍କ ରାଜାଙ୍କୁ ଚିହ୍ନିବାର ଅଛି। ସେଥିପାଇଁ ଏଇ ଜାଗାରେ ମୁଁ ଆପଣମାନଙ୍କୁ ପଢି ଶୁଣଉଛି, 32 ପଦ ପଢୁଛି। ମୁଁ କେତେଟା ରାଜାଙ୍କ ବିଷୟରେ କହିବି ଭାବୁଛି, ସମୟ ଅନୁସାରେ ମୁଁ କହିବି। ପୁଣି ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ତୁମ୍ଭର ବସତି ହେବ। ବଳଦ ନ୍ୟାୟ ତୁମ୍ଭକୁ ତୃଣଭୋଜୀ କରାଯିବ। ବୁଝିପାରୁଛନ୍ତି ତ? ପଇସା ଅଛି ମାତ୍ର
ଖାଇବାର ରୋଗ ପଠେଇବେ।
ପଇସା ଅଛି, ଟିକେ ମଟନ ଟିକେ ଖାଇଲେ ହେଇଥାନ୍ତା,
ନାଇଁ, ଡକ୍ଟର
ମାତ୍ର ହେଇପାରୁନି। ଶାଗ ଭାତ, ପଖାଳ ଭାତ ନାଇଁ। ମୋ କହିବାଟା ଦେଖନ୍ତୁ, ପରମେଶ୍ୱର ସେଇ ପ୍ରକାର ଅନେକ ଜଣ ଅଛନ୍ତି, ଏତେ ପଇସା ଅଛି, ସେମାନେ ଖାଇବି ବୋଲି କହିଲେ, ମାତ୍ର ଡକ୍ଟର କହୁଛି କଣ, ତୁମେ ତେଲ ଖାଇପାରିବ ନାହିଁ, ମସଲା ଖାଇପାରିବ ନାହିଁ, ଦେଖି ଦେଖି ଲାଲ ପିଇ ପାରିବ। କେମିତି କିଏ କାମ କରୁଛି? ରାଜା ମାନଙ୍କ ରାଜା ରେଗୁଲେଟର ଅଛି, ଟିକେ ଏମିତି କରିଦେବ। ବୁଝିପାରୁଛନ୍ତି ତ? ଆମେରିକାରେ ଦିନେ ପୁରା ଶୀତ ଦିନ ମଧ୍ୟ ଝିଅ ପିଲାମାନେ ବହୁତ ଫାଲତୁ ଡ୍ରେସ୍ ପିନ୍ଧି ବୁଲୁଥିଲେ, ଦେହ ଦେଖେଇ ବୁଲୁଥିଲେ। ପ୍ରଭୁ କହିଲେ, ଏ ଦୂତ, ଫ୍ରିଜ ରେଗୁଲେଟର ଟିକେ ମୁଡ ତ ବୋଲେ, ଏମିତି ଥଣ୍ଡା ହେଲା, ଆଉ ଘୁଡ଼ା ଘୁଡ଼ି ବୁଲିଲେ। ବୁଝିପାରୁଛନ୍ତି ତ? ପରମେଶ୍ୱରଙ୍କ ହାତରେ ସବୁ ଅଛି, ରାଜା ମାନଙ୍କ ରାଜା, କଣ୍ଟ୍ରୋଲ ତାଙ୍କ ହାତରେ ଅଛି। ସେଥିରେ ବିଚଳିତ ହେବା ନାହିଁ। ପିଲାମାନଙ୍କ ଆଡମିସନ କେମିତି ହେବ, କେମିତି ହେବ? ରାତି 5ଟା ବେଳକୁ ନିଦ ଭାଙ୍ଗି କେମିତି ହେବ? ସତରେ ଏ ଏକା ଗଲା ପରି। ବୁଝନ୍ତୁ, ସେ ବଞ୍ଚିଛନ୍ତି, ସେ କରିପାରିବେ। ଖାଲି ପ୍ରାର୍ଥନା ଆମେ କରିବାର ଅଛି। ମୋର ପିଲାର ବିବାହଘର କେମିତି ହେବ, କେମିତି ହେବ? ବଢିଆ ହେବ, ଭଲ କି ହେବ ନାଇଁ? ଧୈର୍ଯ୍ୟର ଫଳ ଆମେ ଧରି ଶିଖିଲେ ତ ହେବ। ସେ ଅଛନ୍ତି, ଏବେ ଯାଏ ମୁଁ ସିଂହାସନରେ ବସିଛି ଆଉ ମୁଁ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ତୁମ ପାଇଁ କାମ କରୁଛି। ସେ ଖଟରେ ଯାଇ ଢୋଲି ଦେଇଛନ୍ତି କି? ନାଇଁ, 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 ସେ କାମ କରୁଛନ୍ତି, ଏବେ ଯାଏ କାମ କରୁଛନ୍ତି। ସେଥିପାଇଁ ଆମ ଚର୍ଚ୍ଚର ପୁଅ ଝିଅମାନେ ବ୍ୟସ୍ତ ହେବା କି ଦରକାର, ବ୍ୟସ୍ତ ହେବା କି ଦରକାର ନାହିଁ। ଆମ ଚର୍ଚ୍ଚରେ ଅନେକ ବାହାରୁ ପୁଅ ଝିଅମାନେ ଆସିବେ, ଆମ ଝିଅମାନେ ସେମାନଙ୍କ ଭିତରେ ତୁତା ମେମା ମିଶା ହେବାର ନାହିଁ। ହେଲା ବୋଲି କହିଲେ ଆମର ମିଶା ହେବ, ହେବ। ଏସବୁ କଥା ଗୁଡ଼ିକ ଭଲ ଭାବରେ ଜାଣିଥିବା ଦରକାର ଅଛି। ପଢୁଛି, ଏହି ରୂପେ ତୁମ୍ଭ ଉପରେ 7 କାଳ ବହିଯିବ। ଦେଖ, ଏମିତି ଜାଗାରେ ନେଇକିନା ଲୁଚେଇ ଦେଲେ ପ୍ରଭୁ। ରାଜାଙ୍କୁ ନେଇକିନା ଏମିତି ଜାଗା ଲୁଚେଇଲେ, ସେ ରାଜ୍ୟର ଲୋକମାନେ ରାଜାଙ୍କୁ ଖୋଜି ପାରୁନାହାନ୍ତି, ଖୋଜି ପାରୁନାହାନ୍ତି। 7 କାଳ ବହିଯିବ, ଶେଷରେ ଯେ ସର୍ବପରିସ୍ଥିତ, ଏ ଲାଇନ ଅଣ୍ଡରଲାଇନ କରିବେ, ସେ ଯେ ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ତାହା ଦିଅନ୍ତି, ଏହା ତୁମ୍ଭେ ଜାଣିବ। ବସିଛ ସିଂହାସନରେ, ମାତ୍ର ମନୁଷ୍ୟମାନଙ୍କର ରାଜ୍ୟରେ ସେ କଣ କରୁଛନ୍ତି? କର୍ତ୍ତୃତ୍ୱ କାମ କରୁଛନ୍ତି, କାମ କରୁଛନ୍ତି। ହାମାନ ଭାବିଦେଲା, ମୁଇଁ ଏ ଯିହୁଦୀ ଲୋକମାନଙ୍କୁ ମାରିଦେବି, ଗୋଟେ ମସ୍ତ ଉଚ୍ଚା 80 ହାତର ଫାଶୀ କୁଣ୍ଡ। ଆମ ଜେଲରେ କେତେ ହାତର ଥିବ? ଜେଲ ଯିବା ଲୋକମାନେ
10 ହାତ।
କମ ହାତ, 10 ହାତ ଥିବ। ମାତ୍ର ଇଏ କଣ କରିଛି? 80 ହାତର ଗୋଟେ ଫାଶୀ ଖୁଣ୍ଟ ତିଆରି କରିଛି ହାମନକୁ। ହଁ, ହାମନକୁ କଣ କରିବା ପାଇଁ? ଫାଶୀ ଦେବା ପାଇଁ। କଣ ପାଇଁ ସେ କରିଛି? ସବୁ ଲୋକ ଦେଖ, ମୁଁ ହାମନ, ମତେ ଅବାଧ୍ୟ ହେଲେ କେମିତି ହେବ? ପ୍ରଭୁ କଣ କଲେ? ଗୋଟେ କାମ କଲେ। ପଢନ୍ତୁ କି ଏସ୍ତର 6 ଅଧ୍ୟାୟକୁ, ଖାଲି ଗୋଟେ କଥା ମୁଁ କହିବି ଆପଣଙ୍କୁ। ଏସ୍ତର 6:1 ପଢ କିଏ ଗୋଟେ।
ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ।
Praise the Lord. ଏଟା ହଉଛି ଏଇ ଏସ୍ତର ପୁସ୍ତକର ଟର୍ନିଂ ପଏଣ୍ଟ। ରାଜାର ଏସି ଅଛି, ମାଂସ ଭାତ ଖାଇଛି, ସବୁ ଅଛି, ରାଜାକୁ କି ଟେନସନ? ରାଜା କଣ କରିପାରୁନାହିଁ? ହଁ। ବୁଝନ୍ତୁ, ରାଜାମାନଙ୍କ ରାଜାଙ୍କର ପାୱାରକୁ ବୁଝନ୍ତୁ। ଆମର ପରମେଶ୍ୱର ନିଦ ମଧ୍ୟ ବିଗାଡ଼ି ଦେଇପାରେ। ରାଜାକୁ ନିଦ ଲାଗୁନାହିଁ, ରାଜା ଶୋଇପାରୁନାହାନ୍ତି। ଆମେ ହେଲେ କହିବେ ଓକେ, ଅସୁବିଧା ଅଛି, ଟେନସନ ଅଛି, ଖାଇବାର ଡାଲି ଚାଉଳ ଏ ପ୍ରକାର ବିଷୟ, ମାତ୍ର ରାଜାଙ୍କୁ ନିଦ ଲାଗୁନାହିଁ। ସେ ଆପଣା ପ୍ରିୟତମକୁ ସୁଖ ନିଦ, ନିଦ ତାଙ୍କର ଆଶୀର୍ବାଦ। ଆମେ କେବେ ଧନ୍ୟବାଦ ଦେଇଛୁ କି, ପ୍ରଭୁ ମତେ ଭଲ ନିଦ ଦଉଛି? ଶୋଇପାରିଲେ ନାହିଁ, ସେ ଶୋଇପାରିଲେ ନାହିଁ। ପ୍ରଭୁ ନିଦରେ ମଧ୍ୟ କାମ କରିବା ପରମେଶ୍ୱର। କୋଉ ରାଜା କାମ କରିପାରିବେ ନାଇଁ, ରାଜା ମାନଙ୍କ ରାଜା କାମ। ଏখানে ଷଡ଼ଯନ୍ତ୍ର ଚାଲୁଛି, ମାତ୍ର ପରମେଶ୍ୱର ନୀରବରେ ନାହାନ୍ତି। ଏଷ୍ଟର ପୁସ୍ତକରେ ପରମେଶ୍ୱରଙ୍କ ନାଁ ଲେଖା ହିଁ ନାହିଁ, ମାତ୍ର ତାଙ୍କ କାମ ଲେଖାଯାଇଛି। କେମିତି କାମ କରାଯାଉଛି, କେମିତି ବିହାଇଣ୍ଡ the screen ପରମେଶ୍ୱର କାମ କରୁଛନ୍ତି, ଏଇଟା ଆପଣ ଏଷ୍ଟର ପୁସ୍ତକ ଦେଖିବେ। ସେ ଗୋଟେ ନିଦ ନ ହେବାରୁ କହିଲେ, ଓକେ, ସେଇ ବୁକ୍ ଆଣ, ଇତିହାସ ପୁସ୍ତକ ଆଣ, ଯିଏ ଆଣବାକୁ ଯାଉଛି ନାଇଁ କି? କେତେଟା ରାଜ୍ୟର ରାଜା? 127ଟା। କେତେଟା ଇତିହାସ ପୁସ୍ତକ ଥିବ? ଗଦା। ମାତ୍ର ଯୋଉ ସମୟରେ ଇତିହାସ ପୁସ୍ତକ କାଢିବା ପାଇଁ ଯାଉଛନ୍ତି, ପରମେଶ୍ୱର କହୁଛନ୍ତି ଏଇଟା ନାହିଁ, ସେଇଟା ଆଣି କାଢିଲା ପରେ କୋଉଟା ପଢବାର ଆବଶ୍ୟକ ରହିଛି ପରମେଶ୍ୱର। ଆମର ଫାଇଲ ଅମୁକ ଜାଗାରେ ଅଟକି ଯାଇଛି, ସେ ଫାଇଲ କାମ କରିପାରିବେ ନାହିଁ? କରିପାରିବେ, ସେ କରିପାରିବେ। ସେଥିପାଇଁ ବ୍ୟସ୍ତ ହେବା ନାହିଁ। ରାଜାମାନଙ୍କ ରାଜାଙ୍କୁ ଆମେ ଜାଣିବାର ଆବଶ୍ୟକ ଅଛି। ରାଜାଙ୍କୁ ସମାଦର ଦିଅ, ତାଙ୍କର ବଶୀଭୂତ ହୁଅ, ମାତ୍ର ରାଜାମାନଙ୍କ ରାଜାଙ୍କର ପାୱାରକୁ ଜାଣିବା, ଶକ୍ତିକୁ ଜାଣିବା। ସେହି ଶକ୍ତିରେ ଆମେ ଏଇ ପୃଥିବୀରେ ଆମେ ବଞ୍ଚିବାର ଆବଶ୍ୟକ। ସେଇ ବୋଲ୍ଡନେସ୍, ପକେଟରେ ନଥିବ ପଇସା, ମାତ୍ର ହୃଦୟରେ ବିଶ୍ୱାସ ଭର୍ତ୍ତି ଥିବ, ବିଶ୍ୱାସ ଭର୍ତ୍ତି ଥିବ। କଣ ଖାଇବୁ ଜଣା ନଥିବ ଗଲା ପରେ, ମାତ୍ର ଜାଣିଛୁ ପ୍ରତିପାଳକ ଅଛନ୍ତି। ସେଇ ଭରସା, ସେଇ ଆଶାରେ ଆମକୁ ଆଗକୁ ବଢିବାର ଅଛି। ଖାଲି ଏତିକି ଲେଖାଗଲା, ସେହି ରାତ୍ରିରେ ରାଜା ଶୋଇପାରିଲା ନାହିଁ, ଏଣୁ ସେ ସ୍ମରଣୀୟ ଇତିହାସ ପୁସ୍ତକ ଆଣିବାକୁ ଆଜ୍ଞା ଦେଲା, ପୁଣି ତାହା ରାଜା ସାକ୍ଷାତରେ ପାଠ କରାଗଲା। ଏଇ ଯୋଉ ଯେତିକି ପର୍ବ ଅଛି, ଏଇ 6 ଅଧ୍ୟାୟର ଏଇ ଲାଇନ ପୁରା ହୋଲ ଷ୍ଟୋରିକୁ ପୁରା ଉଲଟାଇ ଦେଇଛି, ଉଲଟେଇ ଦେଇଛି। ସେ ଆମ ଭାବୁଥିବ ମୁଁ ଗୋଟେ ସାଧାରଣ ଲୋକ, ମୁଁ କଣ କରିପାରିବି? ସରି, ଆମର ମର୍ଦ୍ଦଖୟ ଭାବୁଥିବ ସାଧାରଣ ମୁଁ ଗୋଟେ ପିଅନ, ମୁଁ ଗେଟ୍ ପାଖରେ ଠିଆ ହେଇ ଆକୁ ସାଲୁଟ ତାକୁ ସାଲୁଟ କରୁଛି। ମାତ୍ର ପିଅନ ହେଲେ ମଧ୍ୟ ରାଜାମାନଙ୍କ ରାଜାଙ୍କର ଲୋକ ତୁମେ। ହାମନର ଯୋଜନା ଯେତେ କରିଦେଲେ ମଧ୍ୟ ତୁମକୁ ମାରିପାରିବ ନାହିଁ, ମାରିପାରିବ ନାହିଁ ପ୍ରିୟମାନେ। ସେଥିପାଇଁ ଆମେ ଡରିବାର ନାହିଁ। ରାଜାମାନଙ୍କ ରାଜାଙ୍କୁ ଆମେ ଭଲ ଭାବରେ ଆମେ ଜାଣି ରଖିବାର ଆବଶ୍ୟକ ଅଛି। ଆସନ୍ତୁ, ମୁଁ ସେ ଦାନିଏଲ ପୁସ୍ତକ ଆପଣଙ୍କୁ ନେବି, ତାପରେ ସେ ଯାତ୍ରା ପୁସ୍ତକ ଆଡ଼କୁ ନେଇ ମୁଁ ସାରିଦେବି କହୁଛି। 10ଟା ଭିତରେ ମୁଁ ସାରିବି ଆପଣମାନଙ୍କୁ। ସେ ଦାନିଏଲ ଆମେ 4 ଅଧ୍ୟାୟକୁ ଯିବା। ମୁଁ ଶେଷ କେତେଟା ପଦ ପଢ଼ି ଆପଣମାନଙ୍କୁ କହିବା ପାଇଁ ଚାହେଁ। 34 ପଦରୁ ଶେଷ ଯାଏ ପଢୁଛି। ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି। ଆମେ ଅନେଇବାର ସମୟ, ତହିଁରେ ମୋହର ବୁଦ୍ଧି ମୋ କତିକୁ ଫେରି ଆସିଲା। ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି। ନିଜର ଆଉ ନାହିଁ, ଆଉ ପରମେଶ୍ୱରଙ୍କ ଧନ୍ୟବାଦ। ସେ ଜାଣୁଛନ୍ତି ସେ ଅନନ୍ତ ଜୀବୀ, ତାହାଙ୍କ ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କ କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କ ରାଜ୍ୟ ପୁରୁଷାନୁକ୍ରମେ ଥାଏ। କି କଥା ଯାକ ଏଟା ଯାକ ପଢିଲେ ଆମକୁ ସାହସ ପଳେଇ ଆସେ। 35 ପଦ, ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। କିଏ କହୁଛନ୍ତି? ନବୂଖଦନିତ୍ସର ରାଜା କହୁଛନ୍ତି। ଏ ପୃଥିବୀର ଯୋଉ ଲୋକମାନେ କେମିତି ବସ୍ତୁ ମଧ୍ୟ ନାହିଁ, ଟେମ୍ପର କାଢବାର ମିଶା ନାହିଁ। ହଁ, କଣ ଆମର ଟେମ୍ପର? ଆମେ କିଏ? ଆମେ ଅବସ୍ତୁ ତୁଲ୍ୟ। ଆମେ ଏଇ ପ୍ରକାର ଆମର କଣ ଭ୍ୟାଲୁ ଅଛି? କିଛି ଭ୍ୟାଲୁ ନାହିଁ। ମାତ୍ର ଆମର ଭ୍ୟାଲୁ କଣ ପାଇଁ? ଯୀଶୁଙ୍କ ପାଇଁ ଆମର ଭ୍ୟାଲୁ ଅଛି। ଅବସ୍ତୁ ତୁଲ୍ୟ ଗଣିତ। ଆଉ ଯେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀ ନିବାସୀଗଣ ମଧ୍ୟରେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରିନପାରେ।
ହାଲେଲୁୟା।
ତାଙ୍କର ହାତକୁ ଅଟକେଇବା ପାଇଁ କାହା ପାଖରେ ସାମର୍ଥ୍ୟ ନାହିଁ। କଣ କରିବି, ଏଠି ତ ଠିକ ହେଇଥିଲା, ଏ ତ ଯାଇ ଗଡ଼ବଡ଼ କଲା, ଗଡ଼ବଡ଼ କଲା। ତୋ ବାପା ଶୋଇଥିଲେ? ତାଙ୍କର ହାତକୁ ଅଟକେଇବା ପାଇଁ କାହା ପାଇଁ ଶକ୍ତି ନାହିଁ। ଓ ଆ ଲାଗି ମୋର ପୁଅର ବାହାଘର ଭାଙ୍ଗିଗଲା, କିଏ ଭାଙ୍ଗିଦବ? ତୋ ବାପା ଅଛନ୍ତି ନା ମରିଛନ୍ତି? କବର ଖାଲି ଅଛି, ସେ ବଞ୍ଚିଛନ୍ତି।
ଆମେନ୍।
ସେ ସେଥିପାଇଁ ମୁଁ ଏମିତି ଭାଙ୍ଗିଦେଲା, ଏମିତି ତୁମର କାମ ନେଇଗଲା, ମୋତେ ଟେନସନ କରିବାର ନାହିଁ। କାରଣ ମୁଁ ରାଜାମାନଙ୍କ ରାଜାଙ୍କୁ ଜାଣିଛି, ଆଉ ସେ ରାଜାମାନଙ୍କ ରାଜା ମୋର ବାପା ଅଟନ୍ତି।
ଆମେନ୍।
ବାପା ଅଟନ୍ତି। ତାଙ୍କର ହାତକୁ କିଏ ଅଟକେଇ ପାରିବେ ନାହିଁ। ମୋର ହାତକୁ ଅଟକେଇ ଦେବେ ନାଇଁ କି? ଏ 2.5 କିଲୋ କା ହାତ ହେବେ ଅଟକି ଯିବ। ହଁ, ସେ 2.5 କିଲୋ କା ପଢୁଛି, ତୁମେ କଣ କରୁଅଛ ଏହା ତାହାଙ୍କୁ କହି ନ ପାରେ। ତମେ ଏମିତି କଣ କରୁଛ? ସେ ତ ଅବସ୍ଥା ଚିମରା ହେଇଥା, କହିପାରିବେ ନାହିଁ। ଏମିତି ପରମେଶ୍ୱର ଆମର। ସେଇ ସମୟରେ ମୋ ବୁଦ୍ଧି ମୋ କତିକୁ ଫେରି ଆସିଲା ଓ ମୋ ରାଜାର ରାଜ୍ୟର ଗୌରବ ନିମନ୍ତେ ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା। ତହିଁରେ ମୋର ମନ୍ତ୍ରୀ ଓ ଅମାତ୍ୟଗଣ ମୋର ଅନ୍ୱେଷଣ କଲେ, ପୁଣି ମୁଁ ଆପଣା ରାଜ୍ୟରେ ସ୍ଥାପିତ ହେଲି ଓ ମୋହର ମହିମା ଅତିଶୟ ବୃଦ୍ଧି ପାଇଲା। Praise the Lord. ଦେଖନ୍ତୁ, ରାଜାମାନଙ୍କୁ ଯିଏ ଏମିତି କରୁଛନ୍ତି ସେ ଆମର ପ୍ରଭୁ ଅଟନ୍ତି, ପ୍ରଭୁ ଅଟନ୍ତି। ସେଇ ବିଷୟକୁ ଆମେ ଜାଣିବା। ସେଥିପାଇଁ ଆମେ ଯୋଉ ପୃଷ୍ଠଭୂମିରୁ ଆସିଛୁ, ଆମର ରାଜନେତା ଲୋକ ଚିହ୍ନା ନାହାନ୍ତି, ଉଚ୍ଚ ଅଧିକାରୀ ପ୍ରାପ୍ତ ଚିହ୍ନା ନାହାନ୍ତି, ମାତ୍ର ଆମର ସମ୍ପର୍କ ସ୍ୱର୍ଗ ସହିତ ରହିଛି।
ଆମେନ୍।
ଯାହା ବି କରିବାର ଅଛି, ପିଲାର ଆଡମିସନ କରିବାର ଅଛି ଅଲଗା ଜାଗାରେ, ପ୍ରାର୍ଥନା କର। ଆମେ ନବୋଦୟରେ ଆମର ପିଲାକୁ, ନବୋଦୟ ବୋଲୁଛି, ଆମର ଆଦର୍ଶରେ ଆମେ ଚେଷ୍ଟା କଲୁ। ଆମେ କାହାକୁ ଧରିବା ପାଇଁ ଗଲୁ ନାହିଁ, ପ୍ରାର୍ଥନା କଲୁ, ପ୍ରଭୁ ତୁମର ଇଚ୍ଛା ହେଲେ ଆମର ପିଲାକୁ ଆମେ ଆଦର୍ଶରେ ପଢେଇବା ପାଇଁ ଚାହୁଁଛୁ। ହେଲା ନାହିଁ? କିଏ ଅଛନ୍ତି, କାହାକୁ ଦେଲେ ଦି ପଇସା ହେବ, ଏସବୁ ଚିନ୍ତା ନାହିଁ, ଚିନ୍ତା ନାହିଁ। ପ୍ରଭୁଙ୍କ ଠାରେ ପ୍ରାର୍ଥନା। ଆମେ ରାଜାମାନଙ୍କ ରାଜା, ସେ ଯାହା କରୁଛନ୍ତି, ମୁଁ ଏତେ ପ୍ରାର୍ଥନା କରୁଛି, ଏତେ ଲୋକ ଶିଖାଉଛି, ତୁମେ ଯଦି ପ୍ରଭୁ ହେଇଥାନ୍ତ ବୋଲେ ମତେ କାହିଁକି ଦେଲ ନାହିଁ ମୋ ପିଲାକୁ?
ଆଡମିସନ ହାଇ ଧରି ଛିଡ଼ା ହେଇଥିଲା।
ପ୍ରିୟମାନେ, ପରମେଶ୍ୱର ଆମ ପାଇଁ ଯାହା କରିବେ ଭଲ କରିବେ। ଗୋଟେ ବାକ୍ୟ ପଢିବା ପ୍ରାର୍ଥନା କରିବା ପାଇଁ, ଯାତ୍ରା ପୁସ୍ତକ 5 ଅଧ୍ୟାୟ, ଯାତ୍ରା ପୁସ୍ତକ 5 ଅଧ୍ୟାୟ, ମୁଁ ପଢୁଛି 1 ପଦରୁ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ। ମୁଁ ପ୍ରଥମେ ନବୂଖଦନିତ୍ସର, ସେ ବାବିଲୋନ କିଙ୍ଗଡମର ହେଡ, ଫାରୋ ସେ ମଧ୍ୟ ହେଡ, ସେମାନଙ୍କ ବିଷୟରେ ମୁଁ କହୁଛି। ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଆନ୍ସର ଦେଖନ୍ତୁ, ତୁମେ ରାଜା ହେଇଗଲ, ତୁମେ ବଡ଼ ଲୋକ ହେଇଗଲ, ତୁମେ ଏଇ ପ୍ରକାର ଆନ୍ସର ଦେବ, ତୁମର ଉତ୍ତର ଏଇ ପ୍ରକାର ରହିବ। ତହିଁରେ ଫାରୋ କହିଲା, କଣ କହୁଛି? ସଦାପ୍ରଭୁ ହଁ।
ଇଏ ଯେ।
କିଏ କହୁଛି ଏଇଟା? ଫାରୋ। ତା ଭିତରେ ଗର୍ବ, ଅହଙ୍କାର। ସଦାପ୍ରଭୁ
କିଏ?
କିଏ? ତୁଇ ଗଣେଶକୁ ଜାଣିଛୁ ନେଇକି, କାଲିକୁ ଜାଣିଛୁ, ଫାଲନାକୁ ଜାଣିଛୁ, ସେଥିପାଇଁ କହୁଛୁ ସଦାପ୍ରଭୁ କିଏ। ଏବେ ଜଣେଇବେ ର, ଜଣେଇବେ। ମିଶର ଦେଶର 10ଟା ଦେବୀ ଦେବତାକୁ ଜଣାଥିଲା ଫାରୋକୁ। କାହିଁକି? ନୀଳ ନଦୀର ଦେବତା, ତା ଦ୍ୱାରା ଫସଲ ହଉଥିଲା। ମୋ ପାଖରେ ନୀଳ ନଦୀର ଦେବତା ଅଛି, ଠେସିଲେ, ରକ୍ତ କରିଦେଲେ। ବୁଝନ୍ତୁ ପ୍ରିୟମାନେ, ଯୋଉ 10ଟା ଦଣ୍ଡ କାହା ପାଇଁ? 10ଟା ଦେବତା ପାଇଁ। 10ଟା ଦେବତାକୁ 10ଟା ଦଣ୍ଡ। ସେ ଦେବତା ମାନଙ୍କର ପାୱାରରେ ମତେ ପଚାରୁଛୁ ତୁ ସଦାପ୍ରଭୁ କିଏ? ମୁଁ ଏବେ ଦେଖେଇବି ମୁଁ କିଏ।
ଆମେନ୍।
ମୋର ପାୱାର ଦେଖେଇବି। ତୁ ସିଂହାସନରେ ବସେଇକିନା ପାୱାର ଦେଖଉଛୁ ତୁ। ଏଇଟା ହଉଛି ସେ ଶକ୍ତି। ଏ ଯୋଉ ଫାରୋ କିଏ? ଇଏ ଗୋଟେ ହେଲ୍ଥ ୱାର୍କର ନାହାନ୍ତି, ଏ ଗୋଟେ ଛୋଟିଆ କୁଜି ନେତା ନାହାନ୍ତି। ଫାରୋ ବୋଲି କହିଲେ ମିଶର ଦେଶର ପ୍ରଭୁ ପରି ମାନୁଥିଲେ। ସେ ଫାରୋଙ୍କ ସମ୍ମୁଖରେ ଠିଆ ହେଇକିନା ମୋଶା କହୁଛନ୍ତି। ଏଇଟା ସେଇ ମିଶର ଦେଶର ଶିକ୍ଷାରେ ହେଇନଥାନ୍ତା। 40 ବର୍ଷ ପ୍ରାନ୍ତରେ ଶିକ୍ଷା ଦେଲା ପରେ, ପରମେଶ୍ୱରଙ୍କୁ ଜାଣିଲା ପରେ ଫାରୋ ସମ୍ମୁଖରେ ଠିଆ ହେଇକିନା କହୁଛନ୍ତି, ପ୍ରଭୁ ମତେ ପଠେଇଛନ୍ତି, ପ୍ରଭୁ ମତେ ଏଇ ଆଜ୍ଞା ମତେ ଦେଇଛନ୍ତି। ସେ ଉଲ୍ଟା ଜବାବ, ସଦାପ୍ରଭୁ କିଏ? ଏମିତି ପ୍ରଶ୍ନ। ଆମ ଲୋକମାନେ ପଚାରୁଛନ୍ତି ଯୀଶୁ କିଏ? ଦେଖବ, ଦେଖବ, ଖାଲି ଅପେକ୍ଷା କର। 10ଟା ମହାମାରୀ ଆସିଲା, କେତେଟା ପଠେଇବେ କି? 7ଟା ସିଲ୍ ଭାଙ୍ଗବ, 7ଟା ପାତ୍ର ଢଳାଯିବ, 7ଟା ତୁରି ଫୁଙ୍କିଲା ପରେ ସେ ପାହାଡ ମାନ ଆସ, ପାହାଡ ମୋ ଉପରେ ଲୁଚି ଢାଳି ହୁଅ, ହେବ ନାହିଁ। ସେ ପାହାଡର ଦେବତା ମିଶା କାମ ଦେବେ ନାହିଁ। ସେମିତି ଆମର ପ୍ରଭୁ ପ୍ରିୟମାନେ। ତହିଁରେ ଫାରୋ କହିଲା, ସଦାପ୍ରଭୁ କିଏ ଯେ ଆମ୍ଭେ
ତାହାର
ପୁରା ଲେଖା ହେଇଛି କଣ?
ଇସ୍ରାଏଲକୁ ଛାଡ଼ିଦେବୁ।
ନାଇଁ, ଏଇଟା ସମ୍ମାନ କି ନା ତାର କଥା ମାନବୁ? ଏମିତି ଭାଷା ଲୋକ ପାଖରେ ଟିକେ ପାୱାର ପଳେଇ ଆସିଲା ପରେ, ଟିକେ ଉଚ୍ଚ ହେଇଗଲା ପରେ ଏଇ ପ୍ରକାର। ମାତ୍ର ଏତିକି ଜାଣନ୍ତୁ ଯେ ରାଜା ମାନଙ୍କ ରାଜା ଅଟନ୍ତି। ଯେ ବସେଇ ଜାଣନ୍ତି, ସେ ଉଠେଇ ମଧ୍ୟ ଜାଣନ୍ତି। ଏଇ କଥା, ସେ ଉନ୍ନତ କରି ଜାଣନ୍ତି, ସେ ନତ କରି ଜାଣନ୍ତି। ଯୋଉ ପ୍ରକାର ଭାବରେ ପ୍ରଭୁ ଆମକୁ ରଖିଛନ୍ତି, ନମ୍ର ସହକାରୀ ଆମେ ପ୍ରଭୁଙ୍କୁ ସମର୍ପିତ ହେବାର ଆବଶ୍ୟକ। ଆଉ ସେଇ ସାହସରେ ଆମେ ଆଗକୁ ବଢିବାର ଅଛି। ସଦାପ୍ରଭୁ କିଏ ଯେ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ, ଆମ୍ଭେ ସଦାପ୍ରଭୁକୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ। ଚିହ୍ନେଇଲେ, ଏମିତି ଚିହ୍ନେଇଲା କେବେ ଭୁଲି ପାରିବନି। ପ୍ରିୟମାନେ, ସେ ହଉଛନ୍ତି ରାଜା ରାଜା। ତାଙ୍କର ସିଂହାସନ ପୃଥିବୀରେ ନାହିଁ, ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଛନ୍ତି। ତାଙ୍କ ରାଜ୍ୟ ଅନନ୍ତ କାଳସ୍ଥାୟୀ। ତାଙ୍କର ରାଜ୍ୟ ମନୁଷ୍ୟମାନଙ୍କ ଉପରେ, ମନୁଷ୍ୟମାନଙ୍କ ରାଜ୍ୟରେ ସେ କର୍ତ୍ତୃତ୍ୱ କରନ୍ତି। ତାଙ୍କର ଇଚ୍ଛା ବିରୁଦ୍ଧରେ କିଛି କାମ ହେଇପାରିବନି। ସେଥିପାଇଁ ଆମର ସେକୁଲାର ରାଜାମାନଙ୍କୁ ଆମେ ସମ୍ମାନ ଦେବା, ସେମାନଙ୍କୁ ବଶୀଭୂତ ହେବା, ଆଉ ତାଠୁ ଅଧିକ ଆମ ରାଜାକୁ ଆମେ ସମ୍ମାନ ଦେବା, ତାଙ୍କର ବଶୀଭୂତ ହେବା, କାରଣ ତାଙ୍କ ରାଜ୍ୟ ଅନନ୍ତ କାଳ ସ୍ଥାୟୀ। ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ, ପ୍ରାର୍ଥନାରେ ଆମେ ସମୟ ବିତେଇବା। ଆମ ପାଖରେ କେବଳ ରାଜା ନାହାନ୍ତି, ରାଜାମାନଙ୍କର ରାଜା। ଦୁନିଆର ସବୁ ରାଜାଙ୍କର କବର ଏ ପୃଥିବୀରେ ଅଛି। ରାଜାମାନଙ୍କ ରାଜାଙ୍କର କବର ଖାଲି ଅଛି, ଶୂନ୍ୟ ଅଛି। ସେ ଆମ ନିମନ୍ତେ ଗୋଟେ ସାଧାରଣ ରାଜ୍ୟ, 5 ବର୍ଷିଆ ବା ଗୋଟେ ସୀମାଯୁକ୍ତ ନାହିଁ, ଗୋଟେ ସୀମାହୀନ ରାଜ୍ୟ ସେ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। କବର ପରେ ମଧ୍ୟ, ମୃତ୍ୟୁ ପରେ।